ଲୁଚି ଲୋ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦର, ଆମ ଗାଁ ଭାରି ସୁନ୍ଦର।
କାହିଁକି ମୁମ୍ବାଇ ପଳେଇଲେ ଆପଣ?
ସେ ବାନ୍ଧି ହେଇକି ରହିବାକୁ ଚାହୁଁନଥିଲି। ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ମୋର ବହୁତ ଇଚ୍ଛା। ମଝିରେ ମୋର ଲାଇଫ୍ରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଫେସ୍ କଲି ମୁଁ, ଯେଉଁଥିପାଇଁ କି ମୁଁ ମଲ୍ଟି ଅର୍ଗାନ୍ ଫେଲୁଅର୍, ମୁଁ ଲାଇଫ୍ ସପୋର୍ଟ ସିଷ୍ଟମ୍ରେ ବି ଥିଲି।
କ'ଣ କ'ଣ ଶିଖିବାକୁ ପାଇଛନ୍ତି ମୁମ୍ବାଇ ରହଣି ଭିତରେ?
ଗୀତ ଗାଇକି ନାଁ କମେଇବାଟା କଥା ନୁହଁ, ବହୁତ ଶିଖିବାକୁ ମିଳେ ସେଠି। ଓଡ଼ିଶାରେ କେଉଁ କେଉଁ ଜନରର ଗୀତ ଅଛି, ତ ଏମିତି ଗୋଟେ ସିରିଜ୍ କରିବା, ଏମିତି ଗୋଟେ ପ୍ରୋଜେକ୍ଟ କରିବା ଯେଉଁଥିରେ କି ସବୁ ପ୍ରକାର ଗୀତ ସେଥିରେ ଥିବ।
ପରସି ଦିଆଯାଇପାରିବ। ତା ଭିତରୁ ଗୋଟେ ଶୁଣିପାରିବା ଆମେ?
ଓଙ୍କାର ଧ୍ୱନିରେ ଯେଉଁଠି ଶୁଭଇ ଜଗନ୍ନାଥ ଜଗନ୍ନାଥ, अब के बरसात की रुत और भी भड़कीली है। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯାଏ, କଣ୍ଟାଲିଆ ଫୁଲମୁଲିଆ ନୀଳର ତଳେ।
ସଙ୍ଗୀତ ହେଉଛି ତାଙ୍କର ନିଶ୍ୱାସ, ସାଧନା ଓ ଜୀବନ। ହିନ୍ଦୁସ୍ତାନୀ ଲାଇଟ୍ କ୍ଲାସିକାଲ ସଙ୍ଗୀତର ଜଣେ ପ୍ରତିଭାଶାଳୀ କଣ୍ଠଶିଳ୍ପୀ।
ପ୍ରେମରେ ଗଲିଣି ମରି କାଳିଆ ପାଇଁ।
ଆକାଶବାଣୀ ଓ ଦୂରଦର୍ଶନର ବି ହାଇ ଗ୍ରେଡ୍ ଶିଳ୍ପୀ। ଅନେକ ଭାଷାରେ କଣ୍ଠଦାନ ଏବଂ ମଞ୍ଚ ପରିଚାଳନା କ୍ଷେତ୍ରରେ ତାଙ୍କର ଅନେକ ଦକ୍ଷତା ରହିଛି। ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଛତିଶଗଡ଼ି ଓ ଉତ୍ତରାଖଣ୍ଡୀ ଭାଷାର ଅନେକ ଚଳଚ୍ଚିତ୍ର ସଙ୍ଗୀତରେ ନିଜର ସୁମଧୁର କଣ୍ଠଦାନ କରି ସେ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି।
ରଙ୍ଗ ରସିଆ ରଙ୍ଗ ରସିଆ ରଙ୍ଗ ରସିଆ ରେ ରଙ୍ଗ ରସିଆ।
ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜାତୀୟ ଯୁବ ମହୋତ୍ସବର ସ୍ୱର୍ଣ୍ଣ ପଦକ ବିଜେତା ଏବଂ ଓଡ଼ିଶାର ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତାରେ ତିନିଥର ପ୍ରଥମ ସ୍ଥାନ ଅଧିକାର କରିଥିବା ସାଗରିକାଙ୍କ ସଙ୍ଗୀତ ଯାତ୍ରା ଅତ୍ୟନ୍ତ ପ୍ରେରଣାଦାୟକ। ତାଙ୍କ ସଙ୍ଗୀତ ସାଧନା, ସଫଳତା ଓ ଜୀବନର ଅନୁଭୂତି ସମ୍ପର୍କରେ ଅଧିକ ଜାଣିବା ଆଜିର ଅତିଥିରେ।
14 ଭୁବନେ ନାହିଁ ତୁଳନା ତୋର, କଳା ଠାକୁର କଳା ଠାକୁର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ତାଙ୍କର ଗୀତ ଓଡ଼ିଶାରେ ବେଶ ପରିଚିତ, କିନ୍ତୁ ସେ ଅନେକ ବର୍ଷ ହେଲା ମୁମ୍ବାଇରେ ରହୁଛନ୍ତି। ଓଡ଼ିଶା ସହ କନେକ୍ସନ୍ ଯଦିଓ ମ୍ୟୁଜିକାଲ ଜର୍ଣ୍ଣିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ସେ ଭିତରେ ତାଙ୍କ ଜୀବନରେ ଅନେକ ସଂଘର୍ଷ ଆସିଛି, କିନ୍ତୁ ସଙ୍ଗୀତକୁ ଆଉ ଓଡ଼ିଶା ମାଟିକୁ ସେ ଆଜି ବି ଛାଡ଼ି ନାହାନ୍ତି। ସେ ଓଡ଼ିଶା ଆସିଛନ୍ତି ଆଉ ଆମର ସୌଭାଗ୍ୟ, ଆମେ ତାଙ୍କୁ ଭେଟିବାର ସୁଯୋଗ ପାଇଛୁ। ନାଁ ହେଉଛି ସାଗରିକା ମହାନ୍ତି, ଯାହାକୁ ଆପଣ ସେଲୁ ମହାନ୍ତି ହିସାବରେ ବହୁତ ଭଲ ଭାବରେ ଜାଣନ୍ତି। ଆସନ୍ତୁ ସ୍ୱାଗତ କରିବା। ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଏଠି ଆପଣ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଆସିବା ପାଇଁ, ସେଥିପାଇଁ ମୁଁ ନିଜକୁ ବହୁତ ଗ୍ରେଟଫୁଲ୍ ଭାବୁଛି।
ବହୁତ ବର୍ଷ ହେଲାଣି ଓଡ଼ିଶା ଆପଣଙ୍କୁ ମନେ ପକାଏ। ଆପଣ ମୁମ୍ବାଇରେ ରୁହନ୍ତି। ମୁଁ କହିବି ସେଇ କୁନି ବେଳର କଥା ଆପଣଙ୍କର, ଯେତେବେଳେ ଆପଣଙ୍କୁ ପ୍ରଫୁଲ୍ଲ ସାର୍ ଦେଖିଥିଲେ ଗୋଟେ ସ୍କୁଲ ଫଙ୍କସନରେ ଆଉ ଆପଣଙ୍କୁ ଆବିଷ୍କାର କରିଥିଲେ, ଏ ଝିଅ ବଡ଼ ହେଇକି ବହୁତ ବଢ଼ିଆ ସିଙ୍ଗର ହେବ। ତା ପରଠୁ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି। ସୁଯୋଗ ଆସିଲା, ସଫଳତା ଆସିଲା, ତାପରେ ଆପଣ ମାୟାନଗରୀ ଗଲେ ଆଉ ଆପଣଙ୍କର ଜର୍ଣ୍ଣିରେ ଉତାର ଚଢ଼ାବ ବହୁତ ଆସିଲା।
ବହୁତ।
ସେଇ ଆରମ୍ଭଟା ଜାଣିବା ପାଇଁ ଚାହିଁବି, କେମିତି ପ୍ରଫୁଲ୍ଲ ସାର୍ ଗୁଣ ଚିହ୍ନେ ଗୁଣିଆ ଭଳିଆ ଆପଣଙ୍କୁ ଚିହ୍ନି ପାରିଥିଲେ ସେଦିନ?
ପିଲାଟି ଦିନରୁ ମୁଁ ଗୀତ ଗାଏ ବା ଘରେ ସେଭଳିଆ ମାହୋଲ ଥିଲା ଗୀତର। ମା ବାପାଙ୍କୁ ବହୁତ ଗୀତ ଭଲ ଲାଗୁଥିଲା, ସେଇଥିପାଇଁ ସିଏ ମୁଁ ଯେତେବେଳେ ଗାଇଲି ଛୋଟ ପିଲାବେଳେ, ସେ ଭାବିଲେ ଯେ ନାଇଁ, ଇଏ ଗାଇପାରୁଛି ତ ତାକୁ ଶିଖେଇବା ଦରକାର। ତ ସେମିତି କିଛି ନଥିଲା। ମୁଁ ଛତ୍ରପୁରରେ ଜନ୍ମ, ବ୍ରହ୍ମପୁରରେ ମୁଁ ମୋର ଛୋଟ ବେଳରୁ ମୁଁ ବଢ଼ିଛି। ତ ସେଇଠି ଯାହା ଲୋକାଲ୍ ଯେତିକି ଥିଲେ, ଯେଉଁ ବି ଟିଚର୍ ଥିଲେ, ମ୍ୟୁଜିକ୍ ଟିଚର୍ ଥିଲେ, ସେଇଠୁ ମୋତେ ମା ଗୀତ ଶିଖେଇଥିଲେ। ତ ଯେତେବେଳେ ସ୍କୁଲରେ କମ୍ପିଟିସନ୍ ବଗେରା ହୁଏ ତ ମୁଁ ପାର୍ଟିସିପେଟ୍ କରେ। ତ ସେମିତିରେ ସବୁଥିରେ ପ୍ରାଇଜ୍ ପାଇବା, ଫାର୍ଷ୍ଟ ହୁଏ। ତ ସେଇଥିରେ ଟିକେ ଟିକେ ସମସ୍ତେ ଜାଣିବାକୁ ପାଇଲେ। ଛୋଟ ଜାଗାକୁ ବିଲଙ୍ଗ କରୁଥିଲୁ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା।
ଝିଅଟା ଭଲ ଗାଉଛି।
ହଁ, ତ ସେଇଭଳି ଇଏରେ ଯେତେବେଳେ ଟିକେ ଟିକେ ହେଲେ ମୁଁ ଫଙ୍କସନ୍ ଗୁଡ଼ାକରେ ଗାଏ, ଯେଉଁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ହେଲା ସ୍କୁଲରେ, ସେଥିରେ ମୋତେ ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ମୋତେ ପ୍ରଫୁଲ୍ଲ କର, ମୁଁ ଯାହାକୁ ଆମେ ପ୍ରଫୁଲ୍ଲ ମାମା ଡାକୁଥିଲୁ, ସିଏ ଶୁଣିଲେ ଯେ ଗୋଟେ ଛୋଟ ପିଲା ଗାଉଛି, ତ ତାକୁ ପୁରୀରେ ଆମର ଯେଉଁ ହୁଏ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଗୋଟେ ବଡ଼ ଫଙ୍କସନ୍ ହୁଏ, ସିଂହଦ୍ୱାର ଉପରେ ହୁଏ, ସେ କହିଲେ ଯେ ସେ ତାକୁ ଟିକେ ଆଣେ, ଛୋଟ ପିଲା, ସେ ଗାଇବ କି? ତ ମୁଁ ଯାଇଥିଲି ସେ ଶୀତ ରାତି, ସେ କାର୍ତ୍ତିକ ପୂର୍ଣ୍ଣମୀଟା ବହୁତ ଥଣ୍ଡା ଥାଏ।
କେତେ ବୟସ ସେତେବେଳେ?
ସେତେବେଳେ ମୋତେ ବୟସ 12 ବର୍ଷ, 11-12 ବର୍ଷ ଖଣ୍ଡେ ହେଇଥିବ।
କିନ୍ତୁ ଆଖିରେ ସେତେବେଳେ ଗୁଡ଼ାଏ ସ୍ୱପ୍ନ ଥିବ।
ଗୁଡ଼ାଏ ସ୍ୱପ୍ନ। ସେତେବେଳେ ଏତେ ଛୋଟ ଥିଲୁ ବା ମୋର ଖାଲି ଥିଲା ଯେ ମୁଁ ଗୀତ ଗାଇବି। ମୋର ସ୍ୱପ୍ନ ଏମିତି ନାହିଁ ମୁଁ ଫିଲ୍ମରେ ଗାଇବି, ଏଇଠି ଗାଇବି, ସେମିତି କିଛି ନଥିଲା। ବଟ୍ ଯାହା ଗାଇବି ଭଲ ଗାଇବି, ବହୁତ ଲୋକଙ୍କ ସାମ୍ନାରେ ଗାଇବି।
ମାନେ ଏତେ ଲୋକଙ୍କ ସାମ୍ନାରେ ସିଂହଦ୍ୱାର ଉପରେ ଗୀତ ଗାଇବା ଗୋଟେ ସୌଭାଗ୍ୟ।
ସୌଭାଗ୍ୟ ନିଶ୍ଚିତ ଥିଲା। ଆଉ ମୁଁ ଏଇଟା ନିଶ୍ଚିତ ରୂପରେ ମୁଁ କ୍ରେଡ଼ିଟ୍ ଦେବି ପ୍ରଫୁଲ୍ଲ କରଙ୍କୁ, କାରଣ ସେତେବେଳେ ଏତେ ମାନେ ସୁଯୋଗ ମୁଁ ତ କେବେ ଭାବିନଥିଲି ମୋତେ ସେ ସୁଯୋଗ ଦେବେ ବୋଲି। କିନ୍ତୁ ତାପରେ ମୁଁ ଯେଉଁ ଗାଇଲି ଆଉ ଲୋକଙ୍କୁ, ଏତେ ଛୋଟ ପିଲା, ଆଉ ସେତେବେଳେ ବହୁତ ରାତି ହେଇଯାଇଥିଲା, ରାତି 3ଟା ଖଣ୍ଡେ ହେଇଥିଲା ଯେତେବେଳେ କି ମୋତେ ଗାଇବାକୁ ସୁଯୋଗ ମିଳିଥିଲା ସେ ଷ୍ଟେଜ୍ରେ। ସେତେବେଳେ ସମସ୍ତେ ଏତେ ଖୁସି ହେଇଯାଇଥିଲେ। ଆଉ ତାପରେ ପ୍ରଫୁଲ୍ଲ କରଙ୍କୁ ଲାଗିଲା ଯେ ନାଇଁ, କିଛି ପ୍ରତିଭା ଅଛି, ତ ମୋତେ ଶିଖେଇବା ପାଇଁ ସିଏ ହିଁ ମୋତେ ସଜେଷ୍ଟ କରିଥିଲେ ଯେ ପଣ୍ଡିତ JVS ରାଓଙ୍କ ପାଖରେ ଶିଖିବା ପାଇଁ। ସେଇଠୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ଷ୍ଟାର୍ଟ କରିଥିଲି।
ପ୍ରେମରେ ଗଲିଣି ମରି କାଳିଆ ପାଇଁ।
ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ଭିତରେ ଆପଣଙ୍କର ଆହୁରି ଅଧିକ ଆଗ୍ରହ ବଢ଼ିଥିଲା ସଙ୍ଗୀତ ଶିକ୍ଷା ପାଇଁ। ଧୀରେ ଧୀରେ ବେଶୀ ବେଶୀ ଭଲ ପାଇଲେ ସଙ୍ଗୀତକୁ ଏବଂ ପ୍ରଥମ ଫିଲ୍ମ ଆପଣଙ୍କର, ସେ ସୁଯୋଗ ଆପଣଙ୍କୁ କିଏ ଆଣିଦେଇଥିଲା? କିଏ ପ୍ରଥମେ ଆସ୍ଥା ପ୍ରକଟ କରିଥିଲେ କି ବିଶ୍ୱାସ କରିଥିଲେ ଯେ ଏ ଝିଅଟା ଏଇ ଫିଲ୍ମରେ ଯଦି ମୁଁ ଗୋଟେ ସୁଯୋଗ ଦେଉଛି, ସେ ମୋତେ ନିରାଶ କରିବନି?
ମୁଁ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୁଁ 10th class ପଢ଼ୁଥିଲି, ସେତେବେଳେ ଗୋଟେ ଫିଲ୍ମ ଓଡ଼ିଆର ହେଇଥିଲା ସାଗର। ଫିଲ୍ମର ନାଁ ଥିଲା ସାଗର। ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶ୍ରୀକାନ୍ତ ଦାସ। ତ ସିଏ ମୋତେ ସେତେବେଳେ ଚାନ୍ସ ଦେଇଥିଲେ। ଏତେ ଛୋଟ ପିଲା, ମୁଁ ତାଙ୍କ ସହିତ ହିଁ ଗୋଟେ ଡୁଏଟ୍ ଗାଇଥିଲି। ତାପରେ ଯେହେତୁ ମୁଁ ପାଠ ପଢ଼ୁଥିଲି, ଘରେ ମୋ ମା ବାପା, ମୋ ମା ଜଣେ ଟିଚର୍, ତ ସିଏ ଚାହୁଁଥିଲେ ଯେ ଆଟଲିଷ୍ଟ ପାଠଟା କମ୍ପ୍ଲିଟ୍ କରିଦେଉ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲା ପର୍ଯ୍ୟନ୍ତ ଗୀତ ଗାଇବାକୁ ମନା କରିନଥିଲେ, କିନ୍ତୁ 100% ଯେଉଁଟା ମାନେ ମୋର ଡିଭାଇଡ଼ ହେଇଯାଉଥିଲା, ମୁଁ ପାଠ ବି ପଢ଼ୁଥିଲି, ମୁଁ ଗୀତ ବି ଗାଉଥିଲି। ତ ସେମିତିରେ ମୁଁ ଗାଏ, ମୁଁ ଫଙ୍କସନ୍ ଫଙ୍କସନ୍ରେ ସବୁ ଗାଏ, କିନ୍ତୁ ତା ସାଙ୍ଗେ ମୋ ପାଠଟା ବି ପଢ଼ୁଥିଲି।
ପାଠ ସହିତ ସାଠକୁ ଗୁରୁତ୍ୱ ଦଉଥିଲେ। ସାଗର ସିନେମାରେ ସେଇ ଯୋଉ ଗୀତ, ଡୁଏଟ୍ ଗୀତ, ଯୋଉଟା ଆପଣଙ୍କ ପାଇଁ ପ୍ରଥମ ସୁଯୋଗ ଥିଲା।
ପ୍ରଥମ ସୁଯୋଗ
ମନେ ଅଛି ସେ ଗୀତ? ଫାର୍ଷ୍ଟ ସବୁବେଳେ ସ୍ପେଶାଲ।
ମନେ ଅଛି, ଦୁଇଟା ଲାଇନ୍। ଚାଲ ପଳେଇ ଯିବା ଆମେ ଛାଡ଼ି ସହର, ଚାଲ ପଳେଇ ଯିବା ଆମେ ଛାଡ଼ି ସହର, ନଥିବେ କେହି ତୋର, ନଥିବେ କେହି ମୋର, ନଥିବେ କେହି ତୋର, ନଥିବେ କେହି ମୋର, ନଥିବ କାର କଡ଼ା ନଜର, ତୁ କନିଆ ମୁଁ ବର। ଏମିତି ଥିଲା। ବହୁତ ପୁରୁଣା, ବହୁତ। ମୁଁ 10th class ପାଠ ପଢ଼ୁଥିଲି ସେତେବେଳେ। ତାପରେ ଘରେ ଗୁରୁତ୍ୱ ଦେଲେ ଯେ ଠିକ୍ ଅଛି ସୁଯୋଗ, କିନ୍ତୁ ପ୍ରଥମେ ଯଦି ବହୁତ ଆଗକୁ ବଢ଼ିବାର ଅଛି ତେବେ ଶିଖିବା ବହୁତ ଜରୁରୀ ଆଉ ସାଧନାଟା ବହୁତ ଜରୁରୀ। ତ ସେଇଥିପାଇଁ
ପ୍ରତ୍ୟେକ ଦିନ ରିୟାଜକୁ ସମୟ ଦଉଥିଲେ, ଅଭ୍ୟାସ କରୁଥିଲେ ସକାଳୁ?
ହଁ, ଅଭ୍ୟାସ ତ କରୁଥିଲି। ସେଥିରେ ମଝିରେ ମଝିରେ ଯେତେବେଳେ କରି ବି ପାରୁନଥିଲି, ଘରେ ଗାଳି ବି ହେଉଥିଲା ଯେ, କାରଣ ମୋର ମ୍ୟୁଜିକ୍ ହେଉଛି ମୋର ମେନ୍ ସବଜେକ୍ଟ। ମୋ ପିଲାଦିନରୁ ସତ କହିବାକୁ ଗଲେ ପାଠଠୁ ବି ମୁଁ ଗୀତକୁ ବହୁତ ଇମ୍ପୋର୍ଟାନ୍ସ ଦେଇଛି, ବହୁତ ଭଲ ପାଇବା ବି ଦେଇଛି। ସେଥିପାଇଁ ମୁଁ ନିଜେ ବି ଚାହୁଁଥିଲି ତ ଗୀତ ପ୍ରାକ୍ଟିସ୍ କରିବା କୁହନ୍ତୁ, ଶୁଣିବା, ଗୁଣଗୁଣେଇକି ଗାଇବା, ବହୁତ ଭଲ ଭଲ ଆର୍ଟିଷ୍ଟକୁ ଶୁଣିବା। ସେତେବେଳେ ଏତେ ସୁଯୋଗ ନଥିଲା। ତ ବାବା ଯାହା ବି ସେତେବେଳେ କ୍ୟାସେଟ୍ ବଗେରା ଆସୁଥିଲା।
ଖୋକା ଭାଇ ବି ଭାରି ଭଲ ପାଉଥିଲେ।
ଖୋକା ଭାଇଙ୍କର ମୋର ବହୁତ ଜୀବନରେ ମୁଁ ଖୋକା ଭାଇଙ୍କର ତା ସାଙ୍ଗେ ଦେଖା ହେଲା ଟିକେ ଲେଟ୍ରେ। ପ୍ରଥମେ ମୁଁ ପ୍ରଫୁଲ୍ଲ କରଙ୍କ ପାଖରେ ଇଏ କରିଥିଲି। ତାପରେ ମୁଁ ଯେତେବେଳେ ଏମିତି ହିଁ ଫଙ୍କସନ୍ରୁ ଗୋଟେ ଇନଡାଇରେକ୍ଟଲି ଦେଖା ହେଇଥିଲା, ନିଜାମ ଭାଇ, ନିଜାମ ଯିଏକି ସୁପ୍ରସିଦ୍ଧ ଲିରିସିଷ୍ଟ ଯିଏ, ସିଏ, ଖୋକା ଭାଇ, ଏମାନଙ୍କୁ ମୁଁ ପରବର୍ତ୍ତୀ ସମୟରେ ମୁଁ ଦେଖିଥିଲି। ଆଉ ତାଙ୍କର ଗାଇଡ଼େନ୍ସରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ହାଇ ଯେଉଁ ପରୀକ୍ଷାଟା ବି ମୋତେ ଖୋକା ଭାଇ ହିଁ ମୋତେ ଟ୍ରେନିଂ ଦେଇଥିଲେ। ସେ ମୁଁ ତାଙ୍କ ଗୀତ ଗାଇକି ହିଁ ମୁଁ ବି ହାଇ ପାସ୍ କରିଥିଲି।
ଖୋକା ଭାଇଙ୍କ କୋଉ ଗୀତ ବହୁତ ଗୁଣୁଗୁଣେଇ ହୁଅନ୍ତି ବା ୱାନ୍ ଅଫ୍ your ଫେଭରାଇଟ୍ସ ବୋଲି କହିବେ?
ଖୋକା ଭାଇଙ୍କର ଗୋଟେ ଗୀତ ଅଛି ଯେଉଁଟା ମୋତେ ସେ ପର୍ସନାଲି ଶିଖେଇଥିଲେ ଆଉ ସେ ଚାହୁଁଥିଲେ ବି ସେ ଗୀତଟା ରେକର୍ଡ଼ କରିବା ପାଇଁ, କିନ୍ତୁ ହେଇପାରିଲାନି ସୁଯୋଗ। ସେଇଟା ବହୁତ କ୍ଲୋଜ୍ ଟୁ ମାଇ ହାର୍ଟ। ସେ ଯେଉଁ ଗୀତଟା ଗାଇକି ମୁଁ ବିହାଇ ପାଇଥିଲି, ସେଇଟା ହେଉଛି ଆଗୋ ଚନ୍ଦ୍ର ମଲ୍ଲିକା। ଆଗୋ ଚନ୍ଦ୍ର ମଲ୍ଲିକା, ଆଗୋ ଚନ୍ଦ୍ର ମଲ୍ଲିକା, ଆଜି ଏ ସଞ୍ଜେ ତୁମ ଠିକଣାରେ, ଆଜି ଏ ସଞ୍ଜେ ତୁମ ଠିକଣାରେ, ଏଇ ମୋ ପ୍ରଥମ ପତ୍ର ଲେଖା, ଆଗୋ ଚନ୍ଦ୍ର ମଲ୍ଲିକା। ଇଏ ଥିଲା।
ବହୁତ ସୁନ୍ଦର। ଆପଣଙ୍କର ଗୋଟେ ପରେ ଗୋଟେ ସିନେମାରେ ଗୀତ ଆସୁଥାଏ, ଏତେ ପରିଚିତି ମିଳୁଥାଏ, ସେଲୁ ମହାନ୍ତି ସାଗରିକା ମହାନ୍ତି ବୋଲି ଲୋକମାନେ କନଫ୍ୟୁଜ୍ ହେବାକୁ ଲାଗିଲେ ଯେତେବେଳେ ଆପଣଙ୍କର ଏଣ୍ଟ୍ରିଟା ଆଙ୍କରିଂରେ ହେଲା। ଆପଣ ଗୋଟେ ପ୍ରୋଗ୍ରାମରେ ଆଙ୍କରିଂ କରୁଥିଲେ, ବହୁତ ଭଲ ପାଇବା ମଧ୍ୟ ପାଇଛନ୍ତି। ଏଇ ଯେଉଁ ଗୀତ ଗାଉ ଗାଉ ଉପସ୍ଥାପିକା ହବାର ସୁଯୋଗ ପୁଣି କିଏ ଆଣି ଦେଇଥିଲେ ନା ମନ ଭିତରେ ଇଚ୍ଛା ଥିଲା, ସୁଯୋଗଟି ଆପଣ ଖୋଜୁଥିଲେ?
ନା, ମୁଁ ଥରେ ମୁମ୍ବାଇରୁ ଆସିଥାଏ, ମୋର ଗୋଟେ ଘରୋଇ ଚ୍ୟାନେଲ୍, ମୁଁ ଯାଇଥିଲି ବୁଲିବା ପାଇଁ ସେଠିକି। ତ ମୋତେ ଏମିତି କଥା କଥାରେ ଜଣେ କହିଲେ ଯେ ସିଙ୍ଗର ମାନେ ବହୁତ ଡିଫିକଲ୍ଟ ହୁଏ ଆଙ୍କରିଂ କରିବା ପାଇଁ। ତ ମୋତେ ସେ କଥାଟା, ମୁଁ କହିଲି ନାଇଁ, ଏତେ ବି ଡିଫିକଲ୍ଟ ନୁହଁ, କାରଣ ମ୍ୟୁଜିକାଲ୍ ଶୋରେ ଆଙ୍କରିଂ କରିବାଟା ଯଦି ଆଙ୍କର ଯଦି ମ୍ୟୁଜିକାଲ୍ ନଲେଜ୍ ଅଛି ତ ବେଟର୍ ପରଫର୍ମାନ୍ସ ଦେଇପାରିବ। ତ ଏଇଥିରେ ସେମାନେ କହିଲେ ତେବେ ଆମେ ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଉଛୁ, ଆପଣ ଆଙ୍କରିଂ କରିବେ କି? ମୁଁ କିଛି ନ ଭାବିକି ହଁ କରିଦେଇଥିଲି ଆଉ କରିଥିଲି ବି। ସେଟା ବହୁତ ଲୋକମାନେ ବହୁତ ଭଲ ବି ପାଇଥିଲେ ସେ ପ୍ରୋଗ୍ରାମକୁ ବହୁତ ଆପ୍ରିସିଏଟ୍ କରିଥିଲେ।
Appreciate କରିଥିଲେ।
କିନ୍ତୁ ମୁଁ କାହିଁକି ଛାଡ଼ିଲି ଆଙ୍କରିଂ ବା ଟେଲିଭିଜନ, ସେଇଟା ହେଉଛି ମୋର ମେନ୍ ସବଜେକ୍ଟ ହେଉଛି ମ୍ୟୁଜିକ୍। କିନ୍ତୁ ଯେତେବେଳେ ମୋତେ ଆଙ୍କରିଂ ପାଇଁ ଅଫର୍ ଆସିଲା, ଆମର ଗୋଟେ ପ୍ରୋଗ୍ରାମ୍ ହେଉଛି ଇଏ ସେ, ସେତେବେଳେ ମୋ ଘରେ ମୋତେ କହିଲେ ଯେ ତୋର ମେନ୍ ସବଜେକ୍ଟ ହେଉଛି ମ୍ୟୁଜିକ୍, ଏଇଥିରୁ ଡାଇଭର୍ଟ ହେବା ଦରକାର ନାହିଁ, ତ ବେଟର୍ ତୁ ଗୋଟେ ସିଙ୍ଗର ହେଇକି, ମାନେ ତୋର ଆଇଡେଣ୍ଟିଟି ଗୋଟେ ସିଙ୍ଗର ହେବା, ଭଲ ସିଙ୍ଗର ହେବା ଦରକାର, ଆଙ୍କରିଂ ନାହିଁ। ତ ଆଙ୍କରିଂ କରିବାଟା ମାନେ ବହୁତ ଭଲ କଥା, କିନ୍ତୁ ମୁଁ ନିଜକୁ ଏତେ ଟାଇମ୍ ଦେଇପାରିଲିନି କେଉଁଥିରେ।
ମାନେ ନିଜକୁ ପାଠରେ, ପୁଣି ଗୀତରେ, ପୁଣି ଆଙ୍କରିଂରେ, ଏ ସବୁ ଭିତରେ ବାଣ୍ଟିଲା ବେଳେ ଲାଗିଲା ଯେ ମୁଁ କୋଉଠି ନା କୋଉଠି ଡାଇଭର୍ଟ
କୋଉଠି ନା କୋଉଠି, ହଁ। ମୁଁ ସବୁବେଳେ ଗୋଟେ ସିଙ୍ଗର ହେଇକି, ମାନେ ଲୋକ ମୋତେ ଗୋଟେ ସିଙ୍ଗର ହିସାବରେ ଜାଣନ୍ତୁ, ମୁଁ ସେଇଟା ହିଁ ଚାହେଁ ସବୁବେଳେ।
ଯୋଉ କଥା ମ୍ୟାଡ଼ାମ ମୁଁ କହୁଥିଲି, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ପ୍ରତି ଏଜ୍ ଗ୍ରୁପର ଲୋକଙ୍କୁ, ପିଲାମାନଙ୍କୁ ଏ ଗୀତ ଏତେ ଅଧିକ ପାଗଳା କରିଛି। ଏବେ ମୁଁ କହିବି ଆଫ୍ଟର ଇୟର୍ସ ଇନଷ୍ଟାଗ୍ରାମରେ ବି ଆପଣ ଦେଖନ୍ତୁ କେତେ ମାତ୍ରାରେ ସେ ଗୀତରେ ରିଲ୍ ହେଉଛି। ଆପଣଙ୍କୁ ଅନ୍ଦାଜ ଥିଲା ଗାଇଲା ବେଳେ ଯେ ମୋ ଗୀତ ଏତେ ମାର୍କେଟ ନେବ ବୋଲି?
ନା, ସେତେବେଳେ ତ ଇନଷ୍ଟାଗ୍ରାମ ନଥିଲା। ଯେତେବେଳେ ଏଇ ଗୀତଟା ଆମେ ରେକର୍ଡ଼ କରିଥିଲୁ, ମୋର ଗୋଟେ ଡେମୋ ଭଏସ୍ ମୋର ଷ୍ଟୁଡ଼ିଓରେ ରେକର୍ଡ଼ କରିଥିଲି। ସେତେବେଳେ ସ୍ୱରୂପ ନାୟକ ଆସିଥିଲେ, କେଉଁ ଗୋଟେ କାମରେ ଷ୍ଟୁଡ଼ିଓ ଆସିଥିଲେ, ସେ ଶୁଣିଥିଲେ ଆଉ ସିଏ ସେତେବେଳେ ସେ ଭାବିଥିଲେ ଯେ ଏଇ ଗୀତଟେ ଯଦି ମୁଁ ଆଉ ହୀରା ମହାନ୍ତିଙ୍କ ସାଙ୍ଗରେ ମୋର ଡୁଏଟ୍ ଅଛି ଏଇ ଗୀତଟା। ତ ସିଏ ମୋତେ ଯେତେବେଳେ ଏଇଟା ଗାଇବାକୁ, ଆମେ କାଲକାଟା ଯାଇଥିଲୁ ଗୀତ ରେକର୍ଡ଼ିଂ କରିବା ପାଇଁ, ତ ଏଇ ଗୀତଟା ଯେତେବେଳେ ହେଲା ସେତେବେଳେ ଭଲ ମାନେ ଲୋକ ପସନ୍ଦ ତ କରିଥିଲେ, କିନ୍ତୁ ଏତେ ଦୂର ପସନ୍ଦ କରିବେ ଆଉ ଆଜି ବି ଯେଉଁ ଯୁବପିଢ଼ି ସେଟାକୁ ଶୁଣିବେ, ଏଇଟା ମୁଁ ସେତେବେଳେ ଭାବିନଥିଲି। ବହୁତ ପପୁଲାର ହେଇଥିଲା ଗୀତଟା।
ପୁଚିଲୋ ଘୁଞ୍ଚି ଯା, ଶୁଣିବା ସେ ଗୀତଟା।
ପୁଚିଲୋ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ ଭାରି ସୁନ୍ଦର, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି, ଓଏ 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 ଓଏ।
ବହୁତ ସୁନ୍ଦର। ଆପଣଙ୍କ ଗାଁ, ଆପଣଙ୍କ ମାଟି କିନ୍ତୁ ଆପଣଙ୍କୁ ବହୁତ ଭଲ ପାଇବା ଦେଇଥିଲା। କାହିଁକି ମୁମ୍ବାଇ ପଳେଇଲେ ଆପଣ?
ନାଇଁ, ମୋର ପିଲାଟି ଦିନରୁ ଇଚ୍ଛା ଥିଲା ଯେ ମୁଁ କିଛି ବାନ୍ଧି ହେଇକି ରହିବାକୁ ଚାହୁଁନଥିଲି। ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ, ମୋ ପିଲାଦିନରୁ ହିଁ ମୋର ଇଚ୍ଛା ଥିଲା ଯେ ଅପସନ୍ ଥିଲା ଏଇଠି। ମୁଁ ଓଡ଼ିଶୀକୁ ବି ବହୁତ ରେସପେକ୍ଟ ଦିଏ, ବହୁତ ଇଏ କରେ, କିନ୍ତୁ ମୋର ପିଲାଟି ଦିନରୁ ମୋର ଇଚ୍ଛା ଥିଲା ଯେ ହିନ୍ଦୁସ୍ତାନୀ କ୍ଲାସିକାଲ ମୁଁ ଶିଖିବି ଆଉ ମୁଁ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ମୋର ବହୁତ ଇଚ୍ଛା ଥିଲା। ତ କେଉଁଠି ନା କେଉଁଠି ମୁଁ ମୁମ୍ବାଇ ଯାଇଥିଲି ବି ସେଇଥିପାଇଁ। ଆଉ ଗୋଟେ ଫିଲ୍ମରେ ବି ମୁଁ ଗାଇଥିଲି, ଯେଉଁଟାକି ଅନଫର୍ଚୁନେଟଲି ସେଟା ରିଲିଜ୍ ହେଇପାରିଲାନି। ଆଉ ଇଭେନ୍ ମୁଁ ଆଲବମ୍ ବି ଗାଇଛି। କିନ୍ତୁ ମଝିରେ ମୋର ଲାଇଫ୍ରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ବି ଆପଣ କହିପାରନ୍ତି, ଗୋଟେ ବହୁତ ଆକ୍ସିଡେଣ୍ଟ ଫେସ୍ କଲି ମୁଁ, ଯେଉଁଥିପାଇଁ କି ମୁଁ ମଲ୍ଟି ଅର୍ଗାନ୍ ଫେଲୁଅର୍, ମୁଁ ଲାଇଫ୍ ସପୋର୍ଟ ସିଷ୍ଟମ୍ରେ ବି ଥିଲି। ତାପରେ ଯେତେବେଳେ ଆସିଲି ତ ମୋତେ ରିକଭର୍ କରିବା ପାଇଁ ଗୁଡ଼ାଏ ସମୟ ଲାଗିଗଲା।
ମାନେ ଆପଣ ଗୁଡ଼ାଏ ସ୍ୱପ୍ନ ନେଇକି ମୁମ୍ବାଇ ଯାଇଥିଲେ, ସେ ସ୍ୱପ୍ନ ସବୁ ବଞ୍ଚିବା ଭିତରେ ସଂଘର୍ଷ ଆସିଲା, ଆପଣ କିଛି ଦିନ କୋମାରେ ବି ରହିଲେ। କହିବାକୁ ଗଲେ ଏଇଟା ଆପଣଙ୍କର ସେକେଣ୍ଡ ବର୍ଥ, ଆଉ ତାପରେ ବି ଆପଣ ହାରି ନାହାନ୍ତି। ତେଣୁ ଆପଣଙ୍କୁ ଆମର ସଲାମ ଯେ ଆପଣ କୁହନ୍ତି ନା, କଳାକାର ଭିତରେ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ସେତେ ପର୍ଯ୍ୟନ୍ତ ସେ ସ୍ୱପ୍ନ ଦେଖୁଛି ଆଉ କଳାକୁ ଭଲ ପାଇଛି। ତାର ଆଉ ଗୋଟେ ପ୍ରମାଣ ବୋଲି ଆମେ ଆପଣଙ୍କୁ କହିପାରିବା। ମୁମ୍ବାଇ ଯିବା ଆପଣଙ୍କ ପାଇଁ କ'ଣ ଲାଭ ହେଲା ବୋଲି ଆପଣ କହିବେ? କ'ଣ କ'ଣ ଶିଖିବାକୁ ପାଇଛନ୍ତି ଏତେ ବର୍ଷର ମୁମ୍ବାଇ ରହଣି ଭିତରେ? କୁହାଯାଏ ଯେ କଳାକାର ମାନେ ଯଦି ମୁମ୍ବାଇରେ ରହୁଛନ୍ତି, କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ମୁମ୍ବାଇରେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଆମେ କିଛି ଗୋଟେ କରିବୁ। ତ ସେମାନଙ୍କ ଗହଣରେ ରହିକି ଆପଣଙ୍କୁ କ'ଣ ଫାଇଦା ହେଇଛି, କ'ଣ ଶିଖିଛନ୍ତି ଜୀବନରେ?
ଦେଖନ୍ତୁ, ଯେତେବେଳେ ବହୁତ ବଡ଼ ବଡ଼ ସିଙ୍ଗରମାନଙ୍କୁ ଆପଣ ଦେଖିବେ, ଆପଣଙ୍କର ପାଖରେ ଆପଣ ପାଇବେ, ସେତେବେଳେ ବହୁତ କିଛି ଶିଖିବାକୁ ମିଳେ। ସେ ମନରେ କମ୍ପିଟିସନ୍ ନଥାଏ ଯେ ଆମେ ତାଙ୍କଠୁ ଆଗରେ ଚାଲିଯିବୁ ୟା କିଛି ଜେଲସ୍ ଫିଲିଂ ନଥାଏ। କିନ୍ତୁ ଜେଲସି ନଥିଲେ ବି କିନ୍ତୁ ବହୁତ କିଛି ଶିଖିବାକୁ ମିଳେ। ମୁଁ ମୁମ୍ବାଇରୁ ଶିଖିଛି ବହୁତ, କାରଣ ମୋର ଯିଏ ଗୁରୁ, ଯିଏ ଗୌତମ ମୁଖାର୍ଜୀ ସାର୍, ସେ ଭଏସ୍ କଲଚରର ବହୁତ ବହୁତ ନାମୀ, ସେ ବହୁତ ନାଁ ତାଙ୍କର ସେଠି। ତ ଗୌତମ ମୁଖାର୍ଜୀଙ୍କ ପାଖରେ ଶିଖିଛି, ମହେନ୍ଦ୍ର ସିଂ ସାର୍ଙ୍କ ପାଖରେ ଶିଖିଛି, କୁଲଦୀପ ସିଂଙ୍କ ପାଖରେ ଶିଖିଛି। ତ ମୋତେ ଶିଖିବାକୁ ବହୁତ ମିଳିଛି। ଆଉ ଯେତେ ବଡ଼ ବଡ଼ ସିଙ୍ଗର ସେଇଠି ଅଛନ୍ତି, ଆପଣ ଯାହା ସାଙ୍ଗରେ ଇଏ ହେଲେ, ଦେଖା ହେଲା, ଇଏ ହେଲା, ତ ବହୁତ କିଛି ଶିଖିବାକୁ ମୁଁ ପାଇଛି ସେଇଠି, ରାଦର ଦେନ୍ ମୁଁ
ମାନେ ସେମାନଙ୍କ ଓରା ଆପଣଙ୍କୁ ଇନ୍ସପାୟାର କରେ ଆଉ ଆପଣ ବହୁତ କିଛି ଶିଖନ୍ତି।
ନିଶ୍ଚିତ ରୂପରେ। ଖାଲି ମୁଁ ନୁହଁ, ଯେଉଁମାନେ ବି ଏଠୁ ବି ଯାଇଛନ୍ତି, ଆପଣ ଦେଖନ୍ତୁ, ଯେଉଁ ବି ସିଙ୍ଗର ଯାଇଛନ୍ତି, ସେମାନେ ସେଠି କ'ଣ ଆଚିଭ୍ କରୁଛନ୍ତି। ଖାଲି ଗୀତ ଗାଇକି ନାଁ କମେଇବାଟା କଥା ନୁହଁ, ବହୁତ ଶିଖିବାକୁ ମିଳେ ସେଠି। କାରଣ ସେଇ ଯେଉଁ ମାହୋଲ ସେଠିକା, ମୁମ୍ବାଇରେ ଯେଉଁ ଭଳିଆ ପରିବେଶ, ପ୍ରଫେସନାଲିଜିମ୍ କୁହନ୍ତୁ ବା ଶିଖିବା କୁହନ୍ତୁ, ବହୁତ କିଛି ଅଛି। ସୁଯୋଗର ମାନେ ଗନ୍ତାଘର ଯାହାକୁ କୁହାଯାଏ।
ତ ଆପଣଙ୍କର ଗୋଟେ ପରେ ଗୋଟେ ଫିଲ୍ମ ଆସୁଥାଏ, ନାରୀ ଆଖିରେ ନିଆଁ ଆଉ ମୋ ମନ ଖାଲି ତୋରି ପାଇଁ, ଏ ଦୁଇଟା ଗୀତ ବି ଆପଣଙ୍କୁ ବହୁତ ଭଲ ପାଇବା ଆଉ ପରିଚୟ ଆଣି ଦେଇଥିଲା। ଓଡ଼ିଆ ଶ୍ରୋତା ବନ୍ଧୁମାନେ ବହୁତ ଭଲ ପାଇବା ଦେଇଥିଲେ। ସେ ଗୀତର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଆଉ ଦିପଦ ଶୁଣିବା।
ମୁଁ କହିବି ମୋ ମନ ଖାଲି ତୋରି ପାଇଁ, ଯେଉଁଟାକି ସେ ବହୁତ ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର ଯିଏକି ସରୋଜ ପଟ୍ଟନାୟକଙ୍କର ସେଇ ଫିଲ୍ମର ମାନେ କମ୍ପୋଜିସନ୍ ସିଏ କରିଥିଲେ। ଆଉ ମୋତେ ଗୋଟେ ଟିଭିରେ ଗୋଟେ କେଉଁ ଗୋଟେ ଗୀତ ସେ ଦେଖିକି ସେ ପ୍ରଡ୍ୟୁସରଙ୍କୁ କହିଥିଲେ ଯେ ମୋତେ ଏ ଝିଅଟି ଦରକାର। ତ ମୁଁ ସେଇ ଗୀତଟା ଗୋଟେ ଗୀତ ଗାଇବା ପାଇଁ ଯାଇଥିଲି, ଯେଉଁଟାକି ଗୋଟେ ଡୁଏଟ୍ ଥିଲା ଅରବିନ୍ଦଙ୍କ ସାଙ୍ଗରେ। କିନ୍ତୁ ସେ ତାଙ୍କୁ ଭଲ ଲାଗିଥିଲା, ସେ ମୋତେ ସେଇ ଫିଲ୍ମର ଆଉ ଗୋଟେ ଗୀତ ବି ଦେଇଥିଲେ।
ଦିଟା ସୁଯୋଗ
ସେ ଗୀତ ବି ବହୁତ ପପୁଲାର ଗୀତ ଥିଲା ସେଇଟା, ଜ୍ୟୋତ୍ସ୍ନାରେ ଭିଜିଥିଲେ, ଶିଶିରରେ ଭିଜିଥିଲେ, ଜ୍ୟୋତ୍ସ୍ନାରେ ଭିଜିଥିଲେ, ଶିଶିରରେ ଭିଜିଥିଲେ, ବର୍ଷାରେ ତ ଭିଜି ନଥିଲେ ଆମେ, ଆଜି ବର୍ଷାରେ ଭିଜିଗଲେ ଆମେ, ଆଜି ବର୍ଷାରେ ଭିଜିଗଲେ ଆମେ, ବର୍ଷାରେ ଭିଜିଗଲା ପରେ ମୁଁ ନୁହେଁ ମୁଁ ଆଉ ତୁମେ ନୁହଁ ତୁମେ, ମୁଁ ନୁହେଁ ମୁଁ ଆଉ ତୁମେ ନୁହଁ ତୁମେ। ଏ ବହୁତ ହି ପପୁଲାର ଗୀତ ଥିଲା ସେତେବେଳେ।
ଶ୍ରୀ ଜଗନ୍ନାଥଙ୍କ ଭଜନ ଆପଣ ବହୁତ ଭଲରେ ଗାଆନ୍ତି। 12 ବର୍ଷର ସେ କୁନି ଝିଅ ଯେତେବେଳେ ସିଂହଦ୍ୱାର ସାମ୍ନାରେ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇଲେ, ତାପରେ ସମସ୍ତେ କରତାଳି ଦେଇଥିଲେ। ତାପରେ ଆପଣ ଜଗନ୍ନାଥଙ୍କ ଭକ୍ତିରେ ବାନ୍ଧି ହେଇଯାଇଛନ୍ତି ଓ ଅନେକ ଭଜନ ଗାଇଛନ୍ତି। ସେ ଭିତରୁ କିଛି ଭଜନ ଯେଉଁଟା ଆପଣଙ୍କ ହୃଦୟର ଖୁବ୍ ନିକଟତର ବୋଲି ଆପଣ କହିବେ?
ନିଶ୍ଚିତରେ, ମାନେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆଙ୍କ ପ୍ରାଣ ବିନ୍ଦୁ କହିଲେ ଚଳେ, ଆମ ଲାଇଫ୍ ଲାଇନ୍, ଆମ ଅକ୍ସିଜେନ୍। ଜଗନ୍ନାଥଙ୍କ ନାଁ ନ ନେଲେ ଆମର ଦିନ ଆରମ୍ଭ ହୁଏନି।
ତ ମୁଁ ପିଲାଟି ଦିନରୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ମୋର ରିସେଣ୍ଟଲି ଅମରେନ୍ଦ୍ର ମହାନ୍ତିଙ୍କର କମ୍ପୋଜିସନରେ ମୋର ଗୋଟେ ଗୀତ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ମୁଁ ପ୍ରେମରେ ଗଲିଣି ମରି କାଳିଆ ପାଇଁ, ମୁଁ ପ୍ରେମରେ ଗଲିଣି ମରି କାଳିଆ ପାଇଁ, ଲାଜରେ ଲାଜରେ ପାରୁନି ମୁଁ କାହାକୁ କହି, କାହାକୁ କହି, ମୁଁ ପ୍ରେମରେ ଗଲିଣି ମରି କାଳିଆ ପାଇଁ, ମୁଁ କାଳିଆ ପାଇଁ।
ଗାୟିକା ହିସାବରେ ଆପଣ ବହୁତ ଷ୍ଟେଜ୍ ଶୋ ଆଉ କନସର୍ଟ କରିଛନ୍ତି। ଯେଉଁ କଥା ଆପଣ କହିଲେ ଯେ ମୁଁ ବାଇ ପର୍ସନାଲିଟି ଟିକେ ଇଣ୍ଟ୍ରୋଭର୍ଟ, ଏବେ ଷ୍ଟେଜ୍ ଶୋ ଡିମାଣ୍ଡ କରେ ଆପଣ କେତେ ଲଟକା ଝଟକା ଦେଉଛନ୍ତି, ଆପଣ କେତେ ଖୋଲିକି ଗୀତ ଗାଉଛନ୍ତି, ଆପଣ କେତେ ବଡ଼ କ୍ରାଉଡ୍ ପୁଲର। ଗୋଟେ ପ୍ରେସର ଥାଏ ନା ନାଇଁ ଷ୍ଟେଜ୍ରେ ପରଫର୍ମ କଲାବେଳେ?
ନିଶ୍ଚିତ ରୂପରେ ଥାଏ। ମାନେ ଆଜିକାଲି ତ ଆଗରୁ ଗୀତ ଲୋକ ଶୁଣୁଥିଲେ, ବଟ୍ ଆଜିକାଲି ଲୋକ ଦେଖୁଛନ୍ତି। I mean, ପରଫର୍ମର ବି ହେବାକୁ ପଡ଼େ ସିଙ୍ଗର ସାଙ୍ଗରେ। କିନ୍ତୁ ମୁଁ ଯେଉଁ ଭଳିଆ କନସର୍ଟ କରେ, ସେଇଥିରେ ଏତେ ଲଟକା ଝଟକା ନଥାଏ। ମୁଁ ମୋ ପସନ୍ଦର ଗୀତ ଗାଏ। ସେଇଟା ହେଉଛି ସୁଫି, ଗଜଲ, ଫୋକ୍, ଇଭେନ୍ ଡିଭୋସନାଲ୍ ସଙ୍ଗରେ ମୁଁ ଗୀତ କନସର୍ଟ ମୋର ଷ୍ଟାର୍ଟ କରେ। ତ ମୋତେ ମାନେ ମୁଁ ଡେଫିନେଟଲି କହିପାରିବି, ମୁଁ ମାସ୍ ନହେଲେ ନାହିଁ, ବଟ୍ କ୍ଲାସ୍ ପିପୁଲ୍ ତ ଡେଫିନେଟଲି ମୋର କନସର୍ଟରେ ବହୁତ ଏନ୍ଜୟ କରନ୍ତି।
ଗଜଲ ଗାଇବାକୁ ବହୁତ ଭଲ ପାଆନ୍ତି ଆପଣ, ଗଜଲ ଶୁଣିବାକୁ ବି ବହୁତ ଭଲ ପାଆନ୍ତି?
ବହୁତ।
ଗୋଟେ ଦିଟା ଏମିତି ଗଜଲ କହିବେ ଯୋଉଟା ଆପଣ ବହୁତ ଗୁଣୁଗୁଣେଇ ହୁଅନ୍ତି ଖାଲି ସମୟରେ।
ନିଶ୍ଚିତ ରୂପରେ। ମୁଁ ପିଲାଟି ଦିନରୁ, ଯଦି ବି ସେଇ ମାହୋଲରେ ଆମର ଗଜଲର ଏତେ ନଥିଲା, ଚାହିଦା ନଥିଲା ବା ଶୁଣିବାକୁ ବି ଆମେ କେବଳ ରେଡ଼ିଓରୁ ହିଁ ଶୁଣିପାରୁଥିଲୁ ୟା କ୍ୟାସେଟ୍ରୁ, ମୁଁ ସେତେବେଳଠୁ ପିଲାଟି ଦିନରୁ ମୋର ଗଜଲ ପ୍ରତି ଗୋଟେ ଅଲଗା ଟାଇପ୍ର ମାନେ ମୋର କମଜୋରି ବି କହିପାରନ୍ତି, ମୋର ୱିକନେସ୍ ହେଉଛି ଗଜଲ ଶୁଣିବା ଆଉ ଗଜଲ ଗାଇବା। ତ ମୋର ବହୁତ ଗୁଡ଼ିଏ ଫେଭରେଟ୍ ଗଜଲ ଅଛି, ସେଥିରୁ ମୁଁ ଗୋଟେ ଶୁଣିବାକୁ ଚାହୁଁଛି। अब के बरसात की रुत और भी भड़कीली है, अब के बरसात की रुत और भी भड़कीली है, जिस्म से आग निकलती है, कवां गीली है, अब के बरसात की रुत और भी भड़कीली है।
ହାଇ କୃଷ୍ଣ ହାଇ କୃଷ୍ଣ, ଯୋଉଟା ଫୋକ୍ ବା ଗୋଟେ ଟ୍ରାଇବାଲ ଛୁଙ୍କର ଗୀତ, ଆପଣ ବହୁତ ସୁନ୍ଦର ପରସି ଦିଅନ୍ତି ବୋଲି ସମସ୍ତଙ୍କର କଥା ଥାଏ। ତ ସେ ଗୀତ ଟିକେ ଶୁଣିକି ଶୋକୁ ୱାଇଣ୍ଡ ଅପ୍ କରିବା।
ନିଶ୍ଚିତ ରୂପରେ। ମୁଁ ଯେଉଁ ବି କନସର୍ଟ ମୁମ୍ବାଇରେ କରିଛି, ସବୁବେଳେ ମୁଁ ମୋର ନିଜର ଓଡ଼ିଆ ମାଟିର ଗୋଟେ ଗୀତ ପରିବେଷଣ କରେ, ସେଇଟା ହେଉଛି ଓଡ଼ିଆ ଫୋକ୍। ତ ଏଇ ଗୀତଟିକୁ ବହୁତ ମୁଁ ଭଲ ପାଇବା ମୋତେ ମିଳିଛି।
ଭଲ ପାଇବା ମିଳିଛି।
ମୁଁ ଅତି ଛୋଟ ପିଲାଟି ଦିନରୁ ଏଇ ଗୀତ ଆମେ ଶୁଣି ଶୁଣିକି ବଡ଼ ହେଇଛୁ ସ୍କୁଲରେ, କଲେଜରେ। ତ ମୁଁ ଏଇ ଗୀତଟା ବହୁତ ଗାଏ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯାଏ, ବନକାଲିଆ ଫୁଲମୁଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯାଏ, ବନକାଲିଆ ଫୁଲମୁଲିଆ ନୀଲ ରତନ। କୃଷ୍ଣ କି କରିଛେ ମୋହି ଜୀବନ ଜୀବନ ଯାଏ, ବନକାଲିଆ ଫୁଲମୁଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯାଏ, ବନକାଲିଆ ଫୁଲମୁଲିଆ ନୀଲ ରତନ।
ବହୁତ ସୁନ୍ଦର। ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ ଆଉ ଆମକୁ ସବୁବେଳେ ମୁମ୍ବାଇରେ ଥାନ୍ତୁ କି ଓଡ଼ିଶାରେ ଆପଣଙ୍କ ଗୀତ ହିଁ ଭେଟି ଦଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଆଉ ସମସ୍ତ ଦର୍ଶକଙ୍କୁ ବି। ମୋତେ ଆଜି ଏଇଠି ଗୋଟେ ସୁଯୋଗ ମିଳିଛି, ଆପଣ ମୋତେ ଏଠିକି ଇନଭାଇଟ୍ କରିଛନ୍ତି ଆଉ ଆପଣଙ୍କ ଥ୍ରୁରେ ମୁଁ ମୋର ଦର୍ଶକମାନଙ୍କ ବା ଶ୍ରୋତାମାନଙ୍କ ସାଙ୍ଗରେ ପୁଣି ଏତେ ବର୍ଷ ପରେ ଯୋଡ଼ି ହେଇପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦର୍ଶକମାନଙ୍କୁ ବହୁତ ବହୁତ।
ଶ୍ରୋତାଙ୍କ ସହ ଯୋଡ଼ି ହେଇପାରିଲେ।
ପ୍ରଭୁଙ୍କର କୃପା ଆପଣମାନଙ୍କ ଉପରେ ରହୁ, ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଏତିକି ହିଁ ମୋର କାମନା। ଜୟ ଜଗନ୍ନାଥ।
ଏତେ ସୁନ୍ଦର ଶବ୍ଦ ପାଇଁ କୃତଜ୍ଞତା। ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଏକ ନୂଆ ଏପିସୋଡରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Associate sponsor.
Symphony, India का number 1 cooler.
Tetrahedron Group of Institution, Tangi, Cuttack.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।